ଜଗନ୍ନାଥ, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବର୍ତ୍ତମାନ ଚାଲନ୍ତୁ ଆଜି ଯିବା ଭୁବନେଶ୍ୱରର ସବୁ ଦୁର୍ଗା ପୂଜା ଦେଖିବା ଆଉ ତାର ମଜା ନେବା। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଯାଉଛୁ ରସୁଲଗଡ଼। ରସୁଲଗଡ଼ ରାସ୍ତାରେ ଅଛୁ। ରସୁଲଗଡ଼ ରାସ୍ତାରୁ ତାପରେ ଯିବୁ ପଳାଶୁଣି। ଏଇଟା NH 16 ଆଉ
ପଳାଶପଲ୍ଲୀ ନାହିଁ, ପଳାଶୁଣି ଯିବା।
ହଁ, ପଳାଶୁଣି କହିଲି ନା।
ସରି ସରି।
ଭିଡ଼ିଓରେ ଆମର ଯେଉଁ ଭିଡ଼ିଓ ଏଡ଼ିଟର ଡିଷ୍ଟର୍ବ କଲେ ଭିଡ଼ିଓ କରିବାରେ।
ତ ଫାଷ୍ଟ ଆମେ ପଳାଶୁଣି ପଳେଇବା। ପଳାଶୁଣିରୁ ଆସିକି ଓଭରବ୍ରିଜ୍ ତଳେ ଆସିବା, ରସୁଲଗଡ଼ ଦେଖିବା। ରସୁଲଗଡ଼ ପରେ ବମିଖାଲ ଦେଖିବା। ବମିଖାଲ ପରେ ଝାଟପଡ଼ା, ଝାଟପଡ଼ା ପରେ ଲକ୍ଷ୍ମୀସାଗର, ତାପରେ ଡାଇରେକ୍ଟ। ଓଭରବ୍ରିଜ୍ ଉପରେ ତ ଭ୍ୟୁ ନେଇ ହେଉନି, କାରଣ ଏଇଠି ଟ୍ରାଫିକ୍ ପୁରା ପୋଲିସ ବହୁତ ଛିଡ଼ା ହେଇଛନ୍ତି। ତ ଯେତିକି ବି ପାରିଲୁ ସେତିକି ଉଠେଇ ପାରିଲୁ। ଆଉ ଏବେ ବର୍ତ୍ତମାନ ଆମେ ଯିବା ପଳାଶୁଣି ଯିବା। ଏ ଟୋଟାଲ ଗେଟ୍ଟା ମସ୍ତ ହେଇଛି। ଗେଟ୍ଟା ଦେଖ, ଗେଟ୍ଟା କ'ଣ ଖରାପ ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ତ ସେପଟକୁ ଯିବାକୁ। ପଳାଶୁଣି ଗେଟ୍ କେଉଁଥିରେ ତିଆରି?
ସ୍ୱପ୍ନ ସାହୁ, ପଳାଶୁଣି ମେମ୍ବର। ଏଇଟା ଆମର ତାଳପତ୍ର ଆଉ ଝୋଟି ଅଖାରେ ପ୍ରସ୍ତୁତ ହେଇଛି। ବଜେଟ୍ ପ୍ରାୟ 25 ଲକ୍ଷରୁ 30 ଲକ୍ଷ ଉର୍ଦ୍ଧ୍ୱ ରହିଛି। 60 ଜଣ ଭଲେଣ୍ଟିୟର ମୁତୟନ ହେଇଛନ୍ତି। ପୋଲିସ ଭାଇ ବି ଆମକୁ ସହଯୋଗ ବହୁତ କରୁଛନ୍ତି। ସମସ୍ତଙ୍କୁ ନେଇକି ପୂଜା ଏଠି ଅନୁଷ୍ଠିତ ହେଉଛି।
ଧନ୍ୟବାଦ।
ମୂର୍ତ୍ତି କାରିଗର ଆମର କଟକରୁ ଆସିଥାନ୍ତି ଆଉ ମେଢ଼ ବି ଆମର କଟକରୁ।
ଗେଟ୍
କଲିକତା ମିସ୍ତ୍ରୀ ଆସିକି ଗେଟ୍ କରନ୍ତି।
ଓ।
ବଜେଟ୍
ଗେଟ୍ର ବଜେଟ୍ କେତେ ରହୁଛି?
4-5 ଲକ୍ଷ। ଯେହେତୁ ଛୋଟ ଅଞ୍ଚଳ ରହୁଛି, ସେଠୁ ଦେଖିକି ଆମର ଗୋଟେ ସହଯୋଗ କରିବୁ।
ଆଠପଡ଼ାର ଗେଟ୍କୁ ଏଣ୍ଟ୍ରି କଲେ।
ଗେଟ୍ ଦେଖୁଛୁ ତ? ଗେଟ୍ ଦେଖ ଦେଖିବେ ଆପଣମାନେ। ବ୍ୟସ୍ତ ହୁଅନ୍ତୁନି, ରୁହନ୍ତୁ ଟିକେ, ଧୈର୍ଯ୍ୟ ଧରି ରୁହନ୍ତୁ। ଗହଳି ଦେଖୁଛୁ ତ କୋଉ ଭଳିଆ।
ରାତି ବର୍ତ୍ତମାନ ପାଖାପାଖି 1 ହବ। ଗହଳି ଆପଣ ଦେଖିପାରୁଥିବେ, କେତେ ଜୋରେ ଗାଡ଼ି ଜାମ୍।
ସକାଳୁ ଏତେ ଗହଳି ମାନେ।
ମୁଁ ଜାଣିନି କିଏ ଅଛନ୍ତି ତୁ କହୁନୁ।
କେତେ ବଡ଼ ଗେଟ୍ କିରେ ଷ୍ଟେସନ ବଜାର। ବଜାର ତ ସମସ୍ତଙ୍କୁ କାଢ଼ିଦେଲା। କେତେ ବଡ଼ ଗେଟ୍ ଦେଖୁଛୁ, ସ୍ପେସ୍ ନାହିଁ କିନ୍ତୁ ବହୁତ ବଡ଼ ଗେଟ୍।
କିଏ କେତେ ଉଞ୍ଚା ଖର୍ଚ୍ଚ କର, କିଏ କେତେ ଯାତ୍ରା କରୁଛି କର।
ବର୍ତ୍ତମାନ ଏବେ ଆସି ମୁଁ ପହଞ୍ଚିଲି ଗିରି ଦୁର୍ଗା କ୍ଲବ୍, ହର ପାର୍ବତୀ ପୂଜା କମିଟି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଏଇ ହୋଟେଲ ଅଛି, ତା ପଛକୁ ଜଷ୍ଟ ପଡ଼ିବ ଏଇଟା।
ହେଲା।